ରାଜନୀତିରେ ହଲଚଲ ଜାରି। ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନୀତିଶ। ଏପଟେ ଷ୍ଟୋରିରେ ଟ୍ୱିଷ୍ଟ, ବିଜେପି କହିଲା ଆଗ ଇସ୍ତଫା ଦିଅନ୍ତୁ ନୀତିଶ। ଆରଜେଡି ବିଧାୟକଙ୍କ ଲଗାତାର ବୈଠକ ଜାରି। ତେଜସ୍ୱୀ କହିଲେ ଆହୁରି ବାକି ଅଛି ଖେଳ। ସମଲେଇ ପ୍ରକଳ୍ପ ଉଦ୍ଘାଟନ ପରେ ବଢୁଛି ଦର୍ଶକଙ୍କର ଭିଡ଼। ଆଜି ଯଜ୍ଞ ବେଦୀରେ ଚାଲିଛି ଚଣ୍ଡୀପାଠ। ପଶ୍ଚିମ ଓଡ଼ିଶାରେ 11ଟି ଜିଲ୍ଲାରେ ଆସିଥିବା 30 ଜଣ ପଣ୍ଡିତ କରୁଛନ୍ତି ମନ୍ତ୍ର ଜପ। ମାଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କର ଧାଡ଼ି। 2 ଦିନ ପରେ ରାଜ୍ୟରେ କମିପାରେ ଶୀତ। ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ରାତି ତାପମାତ୍ରା ବଢ଼ିଯିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 1 ଏବଂ 2 ତାରିଖରେ ରାଜ୍ୟରେ ପୁଣି ବର୍ଷା ଆକଳନ। ଇରାନ ସୀମାରେ 9 ପାକିସ୍ତାନୀ ନାଗରିକଙ୍କୁ ଗୁଳି କଲେ ଅଜ୍ଞାତ ବନ୍ଧୁକଧାରୀ। ଘଟଣାକୁ ନେଇ ଦୁଇ ଦେଶ ଭିତରେ ବଢ଼ିଲା ଉତ୍ତେଜନା। ଘଟଣା ପାଇଁ ନିଜକୁ ଦାୟୀ କରିନାହିଁ କୌଣସି ବି ସଂଗଠନ। 3 ବନ୍ଧୁକଧାରୀଙ୍କୁ ଖୋଜୁଛି ଇରାନ ପୋଲିସ।